ଅଲେଖ।
ଜଗତ ଭକତଙ୍କର ଉଦ୍ଧାର କର ପ୍ରଭୁ।
ଶ୍ରୀ ଗୁରୁ ମହିମା ଅଲେଖ। ଜୟ ଜୟ ଶ୍ରୀ ମହିମା, ଜୟ ଶ୍ରୀ ଅଲେଖ, ଜୟ ଜୟ ନିରଞ୍ଜନ ଅନାଦି ପୁରୁଷ। ଜୟ ଜୟ ଶ୍ରୀ ମହିମା, ଜୟ ଶ୍ରୀ ଅଲେଖ, ଜୟ ଜୟ ନିରଞ୍ଜନ ଅନାଦି ପୁରୁଷ।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ତିନି ବ୍ରହ୍ମାଣ୍ଡରେ ତୁଇ ବୋଲାଉ କରତା। ତିନି ବ୍ରହ୍ମାଣ୍ଡରେ ତୁଇ ବୋଲାଉ କରତା, ସର୍ବଜୀବ ମାନଙ୍କର ଅଟ ପିତା ମାତା, ସର୍ବଜୀବ ମାନଙ୍କର ଅଟ ପିତା ମାତା।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ଜଳ ସ୍ଥଳ ନଳରେ ତୁମେ ବିରାଜିଛ, ସ୍ୱର୍ଗ ମଧ୍ୟ ପାତାଳରେ ତୁମେ ବ୍ୟାପିଅଛ, ସ୍ୱର୍ଗ ମଧ୍ୟ ପାତାଳରେ ତୁମେ ବ୍ୟାପିଅଛ। ପଞ୍ଚଭୂତ ତତ୍ତ୍ୱ ଯାର ନିତ୍ୟ ଖେଳା ଘର, କି ଉପମା ଦେବୀ ତାଙ୍କୁ ଦେବେ ଅଗୋଚର। ଜୟ ଜୟ ଶ୍ରୀ ମହିମା, ଜୟ ଶ୍ରୀ ଅଲେଖ, ଜୟ ଜୟ ନିରଞ୍ଜନ ଅନାଦି ପୁରୁଷ।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
772 ନାଡ଼ି 16 ଯେ ଡମ୍ବରୁ, ଓ 772 ନାଡ଼ି 16 ଯେ ଡମ୍ବରୁ, ଏସବୁ ରକ୍ଷା କର ହେ ବ୍ରହ୍ମ ସଦଗୁରୁ, ଏସବୁ ରକ୍ଷା କର ହେ ବ୍ରହ୍ମ ସଦଗୁରୁ।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ଅଷ୍ଟଅଙ୍ଗକୁ ରଖିବେ ଶ୍ରୀ ମହାମହିମା, ହେ ପ୍ରଭୁ ଅଲେଖ ସ୍ୱାମୀ ଦୋଷ କର କ୍ଷମା, ହେ ପ୍ରଭୁ ଅଲେଖ ସ୍ୱାମୀ ଦୋଷ କର କ୍ଷମା।
ମାଂସ ଚର୍ମକୁ ରଖ ଆଦି ମାତା, ଦଶ ଦ୍ୱାରକୁ ରଖ ହେ ସୃଷ୍ଟିର କରତା। ଜୟ ଜୟ ଶ୍ରୀ ମହିମା, ଜୟ ଶ୍ରୀ ଅଲେଖ, ଜୟ ଜୟ ନିରଞ୍ଜନ ଅନାଦି ପୁରୁଷ।
ॐ श्री गुरुवे नमो नमः। ॐ श्री गुरुवे नमो नमः। ॐ श्री गुरुवे नमो नमः। ॐ श्री गुरुवे नमो नमः।
33 କୋଟି ଦେବରେ ଯାର ଆଜ୍ଞା ସାର, 33 କୋଟି ଦେବରେ ଯାର ଆଜ୍ଞା ସାର, ଛାର ମାନବ ଶରୀର ନ ବୁଝେ କିଙ୍କର, ଛାର ମାନବ ଶରୀର ନ ବୁଝେ କିଙ୍କର।
ॐ श्री गुरुवे नमो नमः। ॐ श्री गुरुवे नमो नमः।
ଲିଙ୍ଗ ଚକ୍ରେ କାମଦେବ, ଗୃହେ ଗଜାନନ, ନାଭି ଚକ୍ରେ ବ୍ରହ୍ମ, ହୃଦୟ ଚକ୍ରେ ନାରାୟଣ, ନାଭି ଚକ୍ରେ ବ୍ରହ୍ମ, ହୃଦୟ ଚକ୍ରେ ନାରାୟଣ, କଣ୍ଠ ଚକ୍ରେ ସଦାଶିବ, ଲଲାଟେ ଅନାଦି। ଏ ପିଣ୍ଡ ପ୍ରାଣକୁ ପ୍ରଭୁ ରଖ ହେ ସମ୍ପାଦି। ଜୟ ଜୟ ଗୁରୁ ବ୍ରହ୍ମ, ଜୟ ଅଣାକାର, ଜୟ ଜୟ ନିରଞ୍ଜନ ଅନାଦି ଈଶ୍ୱର।
ॐ श्री गुरुवे नमो नमः। ॐ श्री गुरुवे नमो नमः। ॐ श्री गुरुवे नमो नमः। ॐ श्री गुरुवे नमो नमः।
ସ୍ୱର୍ଗ ଭୁବନ ଯେ ଶିର, ପାଦ ଯେ ପାତାଳ, ସ୍ୱର୍ଗ ଭୁବନ ଯେ ଶିର, ପାଦ ଯେ ପାତାଳ, ମର୍ତ୍ତ୍ୟ ଭୁବନ ତୋହର ମେଦିନୀ ସାଗର, ମର୍ତ୍ତ୍ୟ ଭୁବନ ତୋହର ମେଦିନୀ ସାଗର।
ॐ श्री गुरुवे नमो नमः। ॐ श्री गुरुवे नमो नमः।
ଧୂପ ଦୀପ ପୂଜା ପାଠ କିଛି ଜାଣେ ନାହିଁ, କି ଦେଇ ପୂଜିବି ପ୍ରଭୁ ସବୁ ଯେ ତୁମ୍ଭରି, କି ଦେଇ ପୂଜିବି ପ୍ରଭୁ ସବୁ ଯେ ତୁମ୍ଭରି। ଶରଣ ରକ୍ଷଣ ପ୍ରଭୁ ଆହେ ଶୂନ୍ୟ ବ୍ରହ୍ମ, ସର୍ବଘଟେ ବିଦ୍ୟମାନ ହେ ମହାମହିମ। ଜୟ ଜୟ ଶ୍ରୀ ମହିମା, ଜୟ ଶ୍ରୀ ଅଲେଖ, ଜୟ ଜୟ ନିରଞ୍ଜନ ଅନାଦି ପୁରୁଷ।
ॐ श्री गुरुवे नमो नमः। ॐ श्री गुरुवे नमो नमः। ॐ श्री गुरुवे नमो नमः। ॐ श्री गुरुवे नमो नमः।
ଆମେ ସମସ୍ତେ ମାର ସନ୍ତାନ, କିନ୍ତୁ କିଏ କେଉଁଠି ଅଛନ୍ତି, ଆମେ ସମସ୍ତେ ଏକ ମଣିଷ, ଏକ ମାର।
କହୁଥିବ, ଏ ତୁଣ୍ଡରୁ ସତ୍ୟ ବାକ୍ୟ ସଦା କହୁଥିବ।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ତେବେ ଯାଇ ଶ୍ରୀ ଗୁରୁ ନିସ୍ତାର କରିବେ, ସଦ୍ଜ୍ଞାନ ମୁକ୍ତି ପଥ ନିଶ୍ଚୟ ଦେଖାଇବେ, ସଦ୍ଜ୍ଞାନ ମୁକ୍ତି ପଥ ନିଶ୍ଚୟ ଦେଖାଇବେ। 21 ଭୁବନ ଯାଏ କବଚ ଧାରଣ, କବଚ ରଚକ ବ୍ରହ୍ମ ହୁଅ ପରସନ। ଜୟ ଜୟ ଶ୍ରୀ ମହିମା, ଜୟ ଶ୍ରୀ ଅଲେଖ, ଜୟ ଜୟ ନିରଞ୍ଜନ ଅନାଦି ପୁରୁଷ।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ନାନା କିସମର ଲୋକ ସୃଷ୍ଟି ହେବେ କଳିଯୁଗରେ। ସେଥିଲାଗି ମହିମା ଧର୍ମ ବାହାର କରିଛନ୍ତି। ଏଇଟା ହଉଛି ମାନେ ଅନ୍ୟ ଧର୍ମ, ଆର୍ଯ୍ୟ ଧର୍ମ ଏବଂ ଆଦିବାସୀ ଧର୍ମ। ଆମେ ଏଇ ମହିମା ଧର୍ମ ହଉଛି ଏଇଟା କୌଣସି ପ୍ରକାର ନିୟମ ଭାଇ ଲେଖିଦେଇଛନ୍ତି। ଚାରି ପାରତ ଶ୍ରମିକ ଦେଖିବ ଶିଖିବା ସବୁ ଜୀବନ ପଥେ ଥାଉ ଜଗତ ଉଦ୍ଧାର। ତେଣୁ ଯାହା କିଛି ହଉନା କାହିଁକି, ତାକୁ କିଏ ଦଣ୍ଡ ଦଉଛେ, ଚାକି ଦଉଛେ, ନିନ୍ଦା କରୁଛେ, ଗାଳି ଦଉଛେ, ଯାହା କିଛି କରୁଛେ, ସବୁ ତାକୁ କ୍ଷମା କର।
ରୋଗ ବ୍ୟାଧି ଦୁଃଖ ଯେତେ ଯାଉ ଦୂର ହୋଇ, ରୋଗ ବ୍ୟାଧି ଦୁଃଖ ଯେତେ ଯାଉ ଦୂର ହେଇ, ଜଗତ ଭକତ ଦୋଷ କ୍ଷମା କର ତୁହି, ଜଗତ ଭକତ ଦୋଷ କ୍ଷମା କର ତୁହି।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ଯନ୍ତ୍ର ମନ୍ତ୍ର ତନ୍ତ୍ର ଯେତେ କିଛି ନ ଲାଗଇ, ତୁମ୍ଭ ନାମ ସୁମରନ୍ତେ ଛାଡ଼ି ନ ପଳାନ୍ତି, ତୁମ୍ଭ ନାମ ସୁମରନ୍ତେ ଛାଡ଼ି ନ ପଳାନ୍ତି। ରଖ ବାନ ରଖ ପ୍ରଭୁ ଶରଣ ପଶୁଛି, ତୁମ ପାଦ ପଦ୍ମ ଧ୍ୟାଇ ଷଷ୍ଟାଙ୍ଗେ ପଡୁଛି। ଜୟ ଜୟ ଶ୍ରୀ ମହିମା ଅଲେଖ ଗୋସାଇ, ଜୟ ଜୟ ନିରଞ୍ଜନ ପ୍ରଭୁ ଅନ୍ତର୍ଯାମୀ।
ଓମ୍ ଶ୍ରୀ ଗୁରୁବେ ନମୋ ନମଃ। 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 ଓମ୍ ଶ୍ରୀ ଗୁରୁବେ ନମୋ ନମଃ।
ହେ ଶ୍ରୋତାଗଣ, ଆପଣମାନେ ଯେଉଁ ଭଜନଟି ଶୁଣିଲେ, ଏହି ଭଜନ କବଚକୁ ଲେଖିଛନ୍ତି ଅନ୍ତରଙ୍ଗ ମହିମା ଅବଲମ୍ବୀ ପରମ ପୂଜ୍ୟ ଗୁରୁ ମହାରାଜ ବାବା ଶ୍ରୀ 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 ନୀଳକଣ୍ଠ ଦାସ। ଏହି ଗୀତରେ କଣ୍ଠଦାନ କରିଛନ୍ତି ଶୈଲେଶ, ସଙ୍ଗୀତରେ ସଜେଇଛନ୍ତି ଯୋଗଧ୍ୟାନ ହଂସ, ଆଉ ସଙ୍ଗୀତ ପରିଚାଳନା କରିଛନ୍ତି ଶୈଲେଶ।
ନାନା କିସମର ପୋକା ଭଳି ଯେନେ ଚାଲିଛେ, ଏସବୁ ଆମର ଦେଖ ଆଶା ଯିଏ ଯଦି କରବାର ଇଚ୍ଛା ତାର ଦଣ୍ଡ ପାଇଯିବ। ଏଥିରେ ଭାବବା ନାହିଁ, ସେ ପରମାତ୍ମା ନିଶ୍ଚୟ ଦଣ୍ଡ। କାହିଁକି ଏ ଧର୍ମରେ କୌଣସି ତପସ୍ୟା ନାଇଁ ଲାଗେ, କୌଣସି ଜପ ନାଇଁ ଲାଗେ, କିଛି ନାଇଁ ଲାଗେ, ସିଦ୍ଧ କରି କରି ଧର୍ମକୁ ବାହାର କରିଛନ୍ତି। ମହିମା ସ୍ୱାମୀ 12 ବର୍ଷ ଫଳହାର, 12 ବର୍ଷ ନିରାହାର, 12 ବର୍ଷ କ୍ଷୀରହାର, 12 ବର୍ଷ ଜଳାହାର, ଏହିପରି ଅନେକ ହିମାଳୟ ଠାରୁ ଆରମ୍ଭ କରି କରି କନ୍ୟାକୁମାରୀ ଠାରୁ କପିଳାସ ପର୍ଯ୍ୟନ୍ତ ସବୁଠାରୁ ତପସ୍ୟା କରି କରି ସେ ସିଦ୍ଧି କରି କରି ତାପରେ ଧର୍ମକୁ ବାହାର କରିଛନ୍ତି। ଏ ଧର୍ମରେ ସିଦ୍ଧ କରି କରି ବାହାର କରାହେଇଛି। ଅନେକ ଧର୍ମରେ ସିଦ୍ଧ ନିଜେ ନିଜେ କରବାର ପଡୁଛି, ଏଥିରେ ସିଦ୍ଧି କରବାର ନାଇଁ ପଡେ। ଯଦି ସେ ସତ୍ୟ ଯଦି ପାଳୁଛେ, ଧର୍ମ ଯଦି ଚାଲୁଛେ, ସେ ସିଦ୍ଧି ହିଁ ସାରିଛେ। ଏଥି କୌଣସି ଆଙ୍ଗ ଲମ୍ବାର ନାଇଁ ପଡେ, କିଛି କରବାର ନାଇଁ ପଡେ, କିନ୍ତୁ ସତ୍ କଥା ଏକା କହିବାର ପଡେ। ସତ୍ୟଟା ହଉଛି ସବୁଠାରୁ ସିଦ୍ଧ ହେ। আর ଯଦି ଯେତେବେଳେ ମାନେ ଆମେ ଅସତ୍ କଥା କହୁଛୁ, ଯେଟେ କପଡ଼ା ଲଗା ଶେଷରେ ଆମେ ସିଦ୍ଧି ନେଇ। ଯାହା ତମେ ଜଟ ଧର, ଧକଲ ପିନ୍ଧ, ଯାହା କର, ଗେରୁଆ ବସ୍ତ୍ର ପିନ୍ଧ, ଯାହା କର, ଯଦି ସତ ଯଦି ନେଇ ନା, ମଣିଷ ପ୍ରତି ଦୟା ଭାବ ନେଇ ନା, କି କୌଣସି ହୃଦୟରେ ସଜ୍ଞାନ ବା ଜିନିଷ କାହାକୁ ନେଇ ହେଲା, ତାକୁ ମାନେ କିଛି ଦରକାର ନାହିଁ।
ଆର୍ ଯଦି ତାର ଦେହରେ ଅଛେ ବୋଲେ ସତ ଯେ ପାଳୁଛି, ଧର୍ମେ ଚାଲୁଛି, ସତ କରବା ଲାଗି ଧର୍ମରେ ଚାଲୁଛେ ଆମେ ଜାଣମା। ଯେ ସତ କଥା କହୁଛେ ସେ ଧର୍ମରେ ଚାଲୁଛି। ସତ ଯେ ପାଳୁଛି, ଧର୍ମେ ଯେ ଚାଲୁଛି, ସେ ଧର୍ମରେ ଚାଲୁଛେ ବୋଲେ ଆମେ ଜାଣବାର ଅଛି। ଭେଙ୍ଗରା ତାକୁ ଝୁଟେଇ ହେଲା କହୁଛନ୍ ତ ସେନ୍ତା ଆମେ ନୂଆ ଖାଇ ଦେଇଛୁ। ନୂଆ ଖାଇବାର ଯଦି କର୍ମ ନାଇଁ କରବ, ନୂଆ ଖାଇଛୁ, କେନ୍ତା ଲୋକ ନୂଆ ଖାଇସନ୍? ଦେବତା ମାନେ ନୂଆ ଦେବତା ଭଳିଆ କର୍ମ କଲେ ତ ତମେ ଦେବତା ମାନଙ୍କ ଠାରୁ ବଢି ପାରବ। ଦେବତା ମାନେ କାରଣ କୁକୁଡ଼ା ଖାଏସନ୍, ପରୁଆ ଖାଏସନ୍, ମଦ ପିଇସନ୍, ଗଞ୍ଜେଇ ଖାଏସନ୍, ସବୁ ଖାଉଛନ୍। ହେଲେ କରି ଦେବତା ଆମ ଠାରୁ ବଡ଼ ନେବେ, ଆମେ କିଛି ନାଇଁ ଖାଉ। ତ ରକ୍ତ ଥିପଉଛନ୍, ବଡ଼ ଲାଗେ, ଆମେ ତ ରକ୍ତ ନାଇଁ ଖାଉ। ଆମର ମଦ ପିଉଛନ୍, ମଦ ଥିପଉଛନ୍ କି ନାଇଁ? ଆମେ ମଦ ନାଇଁ ପିଉ, ଆମେ ବଡ଼ ହେଲୁ ନାଇଁ ଦେବତା ଠାରୁ। ହେ ଦେବତା ଠାରୁ ଆମେ ବଡ଼, ଆମର ସବୁ ଖାଉଛନ୍, ଆମେ ନାଇଁ ଖାଇବା। ଆର୍ ଯେନ୍ ଯଦି ମାଛ ଖାଉଛେ, ହେ ମଦ ପିଉଛେ, କୁକୁଡ଼ା ଖାଉଛେ, ହେ ତ ଦେବତା ଠାରୁ ତର ହେଇଗଲା ନା। ଦେବତା ପୂଜା ନାଇଁ କରେ ଆର୍କିବା ନାଇଁ। ଏଣୁକରି ନାଇଁ ଆମେ ଦେବତା ଠାରୁ ବଡ଼, ଦେବତା ଠାରୁ ତାର ବଡ଼ କର୍ମ ଯଦି କଲେ ଆମକୁ ଦେବତା ଡରବା। ଆର୍ ଦେବତା ତାର ଠାରୁ ନୀଚ କର୍ମ ଯଦି କର୍ମା, ଦେବତା ଲାଗଲା ହେ ଭକ୍ତ କେନ୍ତା ଲାଗଲା ବଲବାଟା, ହେଟା ନିଶ୍ଚୟ ନିଶ୍ଚୟ ଅନୁମାନ କରବ ଯେ ହେ ଲୋକଟା ଭଲ ନାଇଁ ଚଲବାର ବୋଲି। ହେଟା କାହାକେ କହିବା ନାଇଁ ଲାଗେ ଯେ ଲୋକ ହେ ଭକ୍ତ ହେଇଛ, କେନ୍ତା ଦେବତା ଲାଗୁଛେ। ନାଇଁ, ସେ କର୍ମ ନାଇଁ କରବା, ଏଣୁକରି ସେ ଦେବତା ଲାଗୁଛି। ଆର୍ ମହିମା ଦୀକ୍ଷା ଏଟା ମା ପରେ ମାଟି ମାର ଦୀକ୍ଷା ସିଦ୍ଧ କରି କରି ବାହାର କରିଛନ୍ ଏଇ ଧର୍ମଟା। ଆର୍ ଏଠି କୌଣସି ପ୍ରକାର କିଛି ନାଇଁ ଲାଗେ, କେବଳ ସତ୍ କଥା କହିବାର ଅଛି। ଦାରି କରବାର ନାଇଁ ନା, ଚୋରି କରବାର ନାଇଁ ନା, ମିଥ୍ୟା କଥା କହିବାର ନା। ଦାରି, ଚୋରି, ମିଥ୍ୟା, ହତ୍ୟା, ଇ ଚାରିଟା ଯଦି ପାରି ସବୁ ଆସବା। ହତ୍ୟାଟା ବି ଆସବା, ମିଥ୍ୟା ବୋଲେ ଆସିଯିବା, ଦାରି କରବାଟା ଆସିଯିବା, ଚୋରି କରିବା ସବୁ ଆସିଯିବା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟା ଜିନିଷ ଧାରଣ କରିବା ବେଲେ ସେ ଦେବତା ତାକେ ଡରୁଛେ। ଆର୍ ନାଇଁ ଆମେ ପାଏନ୍ ଗାସୁଁ ଆରୁ ଏନ୍ତା ମୁଡ଼ିଆ ଗୋଟେ ମାରସୁଁ ନା, ଢେକି ମୁଡ଼ିଆ ନାଇଁ ମାରବା, ଢେକି ମୁକ୍ତି ହେବା। ମେଢାର ଜଟ ନାଇଁ ହେବାର, ମେଢା ସ୍ୱର୍ଗକେ ଯିବା। ଦାଢ଼ି ନାଇଁ ଧରବାର ମେଢା, ଆମେ ଦାଢ଼ି ଧରେ ସ୍ୱର୍ଗ ଯିମୁ କାଏ? ନାଇଁ, କର୍ମ ହିଁ ନେବା। ଏଇଟା ଲୋକଙ୍କୁ ଗୋଟେ ବେଶଭୂଷଣ ଥିଲେ ଏଇଟା ଅଙ୍କଲ ଲୋକ ଢଙ୍କର ଲୋକ ବୋଲିକି ଯେନ୍ତା ପୁଲିସ ତାର ଡ୍ରେସ୍ ଅଛେ, ସେନ୍ତା ଗୋଟେ ବାବା ଡ୍ରେସ୍ ଯଦି ଦାଢ଼ି ମଚା, ଏଇଟା ବାବା ନାଇଁ ସେ ଦାଢ଼ି ମଚା ପୁଛି ହଉଛି ବଲବ, ହେଥିଲାଗି ଡ୍ରେସ୍ ଲଗେଇ ଦିଆଛି। କିନ୍ତୁ ଏଇ ଡ୍ରେସ୍ ସାଙ୍ଗେ, ଏଇ କପଡ଼ା ସାଙ୍ଗେ, ବକଲ ସାଙ୍ଗେ, କିନ୍ତୁ ବକଲ ହଉଛି ସିଦ୍ଧ ପୁରୁଷଙ୍କର ଜାଗା। ସିଦ୍ଧ ପୁରୁଷ ଧାରଣ କରି କରି ରାମଚନ୍ଦ୍ର ବକଲ ପିନ୍ଧିକରି 14 ବର୍ଷ ବନବାସ ଗଲେ। ତ ବକଲ ହଉଛେ ଏଟା ସିଦ୍ଧ ମାନେ, ସିଦ୍ଧ ପୁରୁଷ ମାନେ ଏ ବସ୍ତ୍ର ଧାରଣ କରି କରି ସେ ତପସ୍ୟା କରି କରି ସେ ଗୋ ଲଗଲା, କିନ୍ତୁ ଲୋକ ଲଜ୍ଜାରେ ଛାଲି ଖଣ୍ଡେ ଡାବବାର ଅଛି, କିନ୍ତୁ ଛାଲି ନେଇ ପିନ୍ଧଲେ ବି ଚଲବା। ଏଟା ସିଦ୍ଧ ପୁରୁଷଙ୍କର ବାନା। ସମାଜରେ ବିଚାର ହେଇକରି, ଗାଦିରେ ବିଚାର ହେଇକରି, ତାର ସବୁ କିଛି ପରୀକ୍ଷା ନିରୀକ୍ଷଣ କରିକି ତାଙ୍କୁ ବକଲ ଦିଆଯାଇଛି। 12 ବର୍ଷ ଗୁରୁ ସେବା କରିଥିବା, 12 ବର୍ଷ ତ୍ୟାଗୀ ଥିବା, 12 ବର୍ଷ ଦାସୀ ଥିବା, 12 ବର୍ଷ ସବୁ କିଛି ସେବା ସୁତରା ସବୁ କରିଥିବା, ତାକେ ପ୍ରକ୍ଷାଳନ କରି ବକଳ ବନା ଦିଆଯାଇଛି। ବକଳ ବନା ବୋଲେ ହେନ୍ତା ଗଛରୁ ପିଟି ଦେଇକରି ବକଲ ପିନ୍ଧିବାଟା ହେନ୍ତା ନାଇଁ। ସେ ଗାଦିରେ ଅନେକ ପ୍ରକାର ବକଲ ବାନା। ମୋର କଥା ମୁଁ କହୁଛେଁ, ନିଜର କଥା କହୁଛେ, ଅନ୍ୟର କଥା ମୁଇଁ କାହେ କମି। ଗାଦିରେ ଯେନ୍ତା ମୁଇଁ ବକଲ ମାଲା ପିନ୍ଧବା ଲାଗି ସମସ୍ତେ ବାବା ମାନେ କହିଲେ, ତମେ ତ ପିଲାଦିନ ଠାରୁ ବାବା ହେଇଛ 12-13 ବର୍ଷରେ, ଆଉ ତମର ଗୋଟେ ଲୋଭ ଅଛେ, ସାଧୁ ହେଇଛ କିନ୍ତୁ ତମର ଲୋଭ ଶକ୍ତି ଅଛେ, ଏଣୁକରି ତମେ ବକଲ ନେଇ ପିନ୍ଧୁ ବୋଲି କହୁଛ। ନାଇଁ ତ ଏତେ ଦିନ ଠାରୁ ବାବା ହେଇକରି ତମର ପଛଟା ମାନେ ବାବା ହେଇକରି, ବଡ଼ ବଡ଼ ବାବା ହେଇକରି ବକଲ ପିନ୍ଧିକରି କେତେ କାଣା କଲ ନା, ତମେ ତ କାଣା କରିଛ, ବକଲ ପିନ୍ଧବ, ବାଧ୍ୟ ପିନ୍ଧବ। କାହିଁକି ମୁଇଁ କପଡ଼ା ବଦଳାଇ କରି ଯାଇଥିଲି, କପଡ଼ା ଦୁସରା କପଡ଼ା ପିନ୍ଧମି, କପଡ଼ା ଫିକିଦେମି। କାହିଁକି ଗୋଟେ ଭଲ ଲୋକଟେ ତାକୁ ପରମା ବଢ଼ିଥାଉ ପ୍ରଭୁ, ସେ ଲୋକଟା ମତେ ଛି ଦେଲା, ଏଣୁକରି ବକଲ ବଦଳାଇ କରି ସାଧୁ ସମାଜରେ କଥା ପଡ଼ିଲା। ସମାଜରେ କଥା ପଡ଼ିଲା ପରେ ସେମାନେ ତ ଜାଣିଛନ୍ ସମସ୍ତେ, ଆଜିକାଲି ଟିଭି ଫିଭି ନାନା କିସମରେ ବୋଲେ, ନାଇଁ ନାଇଁ, ତମର ତ ଯାହା କିଛି ବକଲ କପଡ଼ା କୁଡ଼ିଆ ନେଇ ବଲନ, ବକଲ ଧାରଣ କର। ତ ବକଲ କେନ୍ତା ଧାରଣ କରସନ୍? ଖରା ଟାଟେ ଖରା ହଉଥିଲା, ଲଙ୍ଗଳା ହେଇକରି 12 ବଜେ ଖରାରେ ଥିବ, ସବୁ ଲେଖି ପରୀକ୍ଷା ଲେଖିନା ସବୁ କରିବେ। ତାପରେ କେତେ ଭଜନ ଶିଖିଛେ, କେତେ ସୁରକର ଶିଖିଛେ, କେତେ ଲୋକ ତାଙ୍କର ଭକ୍ତ ଅଛନ୍, କେତେ ଶିକ୍ଷା ଦେଇଛନ୍, କେତେଟା ମଠ କରିଛନ୍, କେତେ ଭକ୍ତ ତାଙ୍କ ଶିଷ୍ୟମାନେ ଅଛନ୍, ଏସବୁ କିଛି ସବୁ ଲେଖା ଅଛି। ଭକ୍ତମାନେ କେନ୍ତା ଅଛନ୍, ସେ ଭକ୍ତମାନେ ଭଲ ନିୟମ ନୀତି ପାଲୁଛନ୍ କି ନେଇ ପାଲୁଛନ୍ କି ଖାଲି ଗେଲୁ ବସ୍ତ୍ର ଟିକେ ଦେଇ ଦେଇଛନ୍, ଏ ସବୁ କିଛି ପରୀକ୍ଷାରେ କିଣା ଆସି ଗେଲୁ ଟିକେ ଲଗେଇ ଦେଇଛନ୍, ଦୀକ୍ଷା ଦେଇଦେଲେ ହେବା କାଁ, କିଛି ତାଙ୍କର ଜ୍ଞାନ ଧ୍ୟାନ ଦଉଛନ୍ କି ଦେବା ଭକ୍ତମାନଙ୍କୁ। ଏସବୁ କିଛି ଆଲୋଚନା ହେଲା ପରେ ଏଇଟା ଖରାରେ ଟେଟେ ଖରାରେ ପଡ଼ିଥିବ ଛାଟି କରି ଗୋ ନଙ୍ଗଲା ହେଇକରି, ଆର୍ ଏସବୁ କିଛି ପଚରା ହଉଥିବା ଘଣ୍ଟା ଘଣ୍ଟା। ତାପରେ ସମସ୍ତେ ବିଚାର ହେବା, ବିଚାର ହେଲା ପରେ ସେଠି ଏଟା କରାଯିବା। ଶହ ଶହ ସାଧୁ ବଳକଳଧାରୀ ସିଦ୍ଧ ପୁରୁଷମାନେ ଥିବେ, ସବୁ କିଛି ବିଚାର ହେବା, କଥାବାର୍ତ୍ତା ସବୁ ହେବା, ଠିକ ନେଇ ଠିକ, କି କାଟୁଥିବା ନେଇ କାଟୁଥିବା, କି କାଣା କହୁଥିବା, କି ଗୋଷ୍ଠୀ ହେଇଛେ କି ନାଇଁ, ସେ କେତେ ଟଙ୍କା ଗାଦିରେ ବାନ୍ଧୁଛେ, କେତେ କାଣା ଗାଦିରେ କେତେ ବର୍ଷ ଆସିଲା ନା କାଣା ଆସିଲା, ଏସବୁ ହେଲା ପରେ ତାଙ୍କୁ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କୁ ବଳକଳ ବନା ମହିମା ଗାଦି ସିଦ୍ଧ ପୁରୁଷ ଯେନ୍ ଜାଗାରେ ବିରାଜମାନ କରି ଭକ୍ତମାନଙ୍କର ପରମାୟୁ ବ୍ରହ୍ମ ମହିମା ତାଙ୍କ ଦୀର୍ଘ ପରମାୟୁ ବ୍ରହ୍ମ ମହିମା ଭକ୍ତମାନ ପ୍ରଭୁ ତାଙ୍କର ପିଲା ଛୁଆ ନାତି ନାତର ମଙ୍ଗଳ ବ୍ରହ୍ମ ମହିମା ଅଲେ। ଉଠ ଉଠ। ଗୁରୁଜନ ପିତା ମାତାଙ୍କୁ ଶରଣ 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 ବଳ ଏକୁ ପଢିଥାର ଶରଣ ଶରଣ କହ, ନୂଆରେ କହ, ଶରଣ ଶରଣ ପିତା ମାତା ଶରଣ ଶରଣ, ଗୁରୁଜନଙ୍କୁ ଶରଣ ଶରଣ, ଭାଇ ବନ୍ଧୁଙ୍କୁ ଶରଣ ଶରଣ, ସ୍ୱର୍ଗମର୍ତ୍ତ ପାତାଳକୁ ଶରଣ ଶରଣ, 64 ସିଦ୍ଧମାନଙ୍କୁ ଶରଣ ଶରଣ, ଅନନ୍ତ କୋଟି ସାଧୁମାନଙ୍କୁ ଶରଣ ଶରଣ, ଆଠ ପଦ୍ମ 30 ପୁରୁଷ ଭକ୍ତ ଭାଇକୁ ଶରଣ ଶରଣ, ଗାଦି ମନ୍ଦିରକୁ ଶରଣ ଶରଣ, ଧୁନି ମନ୍ଦିରକୁ ଶରଣ ଶରଣ, ସମସ୍ତ ମନ୍ଦିର ମାନଙ୍କୁ ଶରଣ ଶରଣ। ହେ ପ୍ରଭୁ, ଆଜି ଏ ଜୀବକୁ ଆଜି ନବାନ୍ନ ଭକ୍ଷଣ କରିଛି, ଏଥିରେ କୌଣସି ପ୍ରକାର ଭୁଲ ଯଦି ଅଛି ତାହେଲେ କ୍ଷମା ଦେବ। ହେ ପ୍ରଭୁ, ଏ ଦେବତା ମାନଙ୍କର ମୁଖରୁ ରକ୍ଷା କରିବ, ଏ ପାଙ୍ଗନାଶନରୁ ରକ୍ଷା କରିବ, ଦେବତା ଭୂତରୁ ରକ୍ଷା କରିବ, ଅସୁରମାନଙ୍କ ଠାରୁ ରକ୍ଷା କରିବ, ଦୁଷ୍ଟମାନଙ୍କ ଠାରୁ ରକ୍ଷା କରିବ। ହେ ପ୍ରଭୁ, ଏ କଲିଯୁଗରୁ ରକ୍ଷା କରିବ, ଯମଦଣ୍ଡରୁ ରକ୍ଷା କରିବ। ହେ ପ୍ରଭୁ, ଅନ୍ତିମ କାଳରେ ବିଷ୍ଣୁପୁରେ ସ୍ଥାନ ମିଳିବ। ହେ ପ୍ରଭୁ, ଏ ଜୀବକୁ 84 ଯୋନିରୁ ଭବ ସଂସାରରୁ କଲିକାଳରୁ ଉଦ୍ଧାର କରିବ। ବାତ ପିତ୍ତ ଅମ୍ଳଦଗ୍ଧ ରୋଗ ବ୍ୟାଧିରୁ ବଞ୍ଚେଇ ରଖିବ। ଇହ ଜନ୍ମର ଦୋଷ, ପୂର୍ବ ଜନ୍ମର ଦୋଷ, କର୍ମ ଅକର୍ମ ଦୋଷ ଯଦି କରିଛୁ କ୍ଷମା ଦେବ। ହେ ପ୍ରଭୁ, ଆଜି ଏ ପାପୀ ଜୀବ, ଦୁରାଚାର ଜୀବ, ଅଧମ ଜୀବ, ମୂଢ଼ ଜୀବ ନବାନ୍ନ ଭକ୍ଷଣ କରିଦେଇଛି। ହେ ପ୍ରଭୁ, ଅସୁର ଲୋକମାନେ କଷ୍ଟ ଦେବେ, ଦେବତାମାନେ କୂଟ କରିବେ, ଅସୁର ପ୍ରକୃତି ଲୋକମାନେ କୂଟ କରିବେ, ସେ ସବୁ ବିଷୟରେ ଆମମାନଙ୍କୁ ବଞ୍ଚେଇ ରଖିବ। ହେ ପ୍ରଭୁ, କୋଟି ଶରଣ, କୋଟି ଶରଣ, କୋଟି ଶରଣ। ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ, ଜଗତ ଭଗତ ରକ୍ଷା ହଉ, ଆମର ବାଳକ ବାଳିକା ସୁଖ ଶାନ୍ତି ରୁହନ୍ତୁ, ଆମର ବଡ଼ ବୁଢ଼ା ସେନ ସୁଖ ଶାନ୍ତି ରୁହନ୍ତୁ, ଆମର ଧାନ ଚାଉଳ ମୁଗ ବିରି କୋଳଥ ପନିପରିବା ବୃଦ୍ଧି ହଉ, ବାଣିଜ୍ୟ ବେପାର ବୃଦ୍ଧି ହଉ। ହେ ପ୍ରଭୁ, ଆମର ପୁଅ ଝିଅମାନେ ଆମମାନଙ୍କୁ ମାନିକରି ରୁହନ୍ତୁ। ହେ ପ୍ରଭୁ, ଆମମାନଙ୍କର କଥାକୁ ଅବାଧ୍ୟ କରନ୍ତୁ ନାହିଁ। ଏତିକି ମାତ୍ର ଆପଣଙ୍କ ଠାରେ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ, ଆଜି ବାବାଙ୍କୁ ଗୁରୁଜନଙ୍କୁ ଶରଣ ଶରଣ। ମହିମା ଅଲେଖ। ଯେନ୍ ଭକ୍ତମାନେ।
ଗୁରୁଜନଙ୍କୁ ମୁଡ଼ିଆ ମାର ଆର୍ ତାପରେ ପ୍ରସାଦ ନେଇକରି ଯେନ୍ ଯେନ୍ତା ଯିବାର ଅଛି ଯିବ।